ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ମୂଲ୍ୟବାନ କଥାକୁ ନେଇ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ବାମ ହାତରେ ଧରି ପାଣି ପିଇବା, ଭୋଜନ କରିବା ଠିକ୍ ନା ଭୁଲ? ଆମେ ଯଦି କୌଣସି ବ୍ରତ କରୁଛେ ବା ଉପବାସ କରୁଛେ ବା ଓଷା ରଖୁଛେ, ତାହେଲେ କ'ଣ ସବୁ ଆମକୁ ବର୍ଜନ କରିବା ଉଚିତ? ଏମିତି ଅନେକ କଥା ଉପରେ ଆଜି ଆଲୋଚନା କରିବା। ବହୁତ ନଲେଜେବୁଲ ଭିଡ଼ିଓ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଅନ୍ୟକୁ ସେୟାର କରିବେ। ଯଦି ଆପଣ ଅନୁଭବ କରନ୍ତି ଆଜିର ଅଧ୍ୟାୟ, ଆଜିର ଭିଡ଼ିଓ ବହୁତ ଉପଯୋଗୀ ଅଛି ଆପଣଙ୍କ ପାଇଁ, ଆପଣଙ୍କର ସାଙ୍ଗସାଥି ବନ୍ଧୁଙ୍କ ପାଇଁ ଯଦି ଭିଡ଼ିଓଟି ଦରକାରୀ, ତାହେଲେ ଆପଣ ସେୟାର କରିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, କେଉଁ ଦେବତାଙ୍କୁ କେଉଁ ଦ୍ରବ୍ୟ ଲଗାଯାଏ ନାହିଁ, ଶାଳଗ୍ରାମ କିଣି ଆମେ ଘରକୁ ଆଣି ପୂଜା କରିବା ଉଚିତ କି, କେଉଁ କେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯାଏ ନାହିଁ, ବିନା ପ୍ରତିଷ୍ଠାରେ କେଉଁ ଠାକୁରଙ୍କର ମୂର୍ତ୍ତି ଆମେ ପୂଜା କରିପାରିବା, କେଉଁ କେଉଁ ଭଗବାନଙ୍କୁ ଆବାହନ ଏବଂ ବିସର୍ଜନ କରାଯାଏ ନାହିଁ, ଘରେ କେଉଁ ମୂର୍ତ୍ତି ରଖି ପୂଜା କରିବା ଉଚିତ, ଘରେ ଆମେ କେତେ ବଡ଼ ମୂର୍ତ୍ତି ରଖି ପୂଜା କରିପାରିବା, ଘରେ କୌଣସି ଗୋଟିଏ ମୂର୍ତ୍ତି ରଖି ପୂଜା କରିବା ଉଚିତ କି, ଘରେ କେଉଁ ସବୁ ମୂର୍ତ୍ତି ପୂଜା କଲେ ଘରକୁ ଅଶାନ୍ତି ଆସିଥାଏ ବା ଘରୁ ଆମର ଶାନ୍ତି ଦୂର ହୋଇଯାଇଥାଏ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ବାମ ହାତରେ ଧରି ପାଣି ପିଇବା, ଭୋଜନ କରିବା ଠିକ୍ ନା ଭୁଲ? ଶାସ୍ତ୍ର କୁହନ୍ତି, ବାମ ହସ୍ତେନ ଯୋ ଭୁକ୍ତେ ପୟ ପିବତି ବା ଦ୍ୱିଜ ସୁରାପାନେନ ତତ୍ତୁଲ୍ୟମ ମନୁ ସ୍ୱୟଂ ଭୁବ ବ୍ରବୀତ। ଅର୍ଥାତ୍ ବାମ ହାତରେ ଭୋଜନ କରିବା କିମ୍ବା ପାଣି, କ୍ଷୀର ଆଦି ଧରି ପିଇବା ଅନୁଚିତ ଅଟେ। କାରଣ ଏମିତି କରିବା ଦ୍ୱାରା ତାହା ମଦ୍ୟ ସହିତ ସମାନ ହୋଇଯାଏ। ଏଣୁ ଆମର ଆୟୁଷ ମଧ୍ୟ କ୍ଷୀଣ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ହସ୍ତେ ଘୃତାନି ପୁଷ୍ପାଣି ତାମ୍ରପାତ୍ରେ ଚ ଚନ୍ଦନମ ଗଙ୍ଗୋଦକମ ଚର୍ମପାତ୍ରେ ନିଷିଦ୍ଧମ ସର୍ବକର୍ମେଷୁ। ଅର୍ଥାତ୍ ଆମେ କେବେ ବି ହାତରେ ଘିଅ ଏବଂ ଫୁଲ ଧରି ଭଗବାନଙ୍କୁ ଲାଗି କରାଇବା ଉଚିତ ନୁହେଁ। ଆମେ ଯଦି କୌଣସି ବ୍ରତ କରୁଛେ ବା ଉପବାସ କରୁଛେ ବା ଓଷା ରଖୁଛେ, ତାହେଲେ କ'ଣ ସବୁ ଆମକୁ ବର୍ଜନ କରିବା ଉଚିତ? ଶାସ୍ତ୍ର କୁହନ୍ତି, କାଂସ୍ୟ ମାଂସମ ମସୁରମ ଚ ଚଣକମ ପୁରଦୂଷକମ ଶାକମ ମଧୁ ପରାନ୍ନମ ଚ ତ୍ୟଜେତ ଉପବସନ ସ୍ତ୍ରିୟମ ପୁଷ୍ପାଳଙ୍କାର ବସ୍ତ୍ରାଣି ଧୂପଗନ୍ଧାନୁଲେପନମ ଉପବାସେ ନ ଶସ୍ୟନ୍ତି ଦନ୍ତଧାବନ ମଞ୍ଜନମ। ଶାସ୍ତ୍ର କହିଲେ କି ଓଷା ବ୍ରତ କରୁଥିଲେ କଂସା ପାତ୍ରରେ ଖାଇବା, ମସୁର, ଚଣା, ଲାଉ, ଶାଗ, ମହୁ, ପରର ଅନ୍ନ ଓ ସ୍ତ୍ରୀ ସଙ୍ଗ କରିବା ବର୍ଜନ ଅଟେ ଏବଂ ତା ସହିତ ଫୁଲ, ଅଳଙ୍କାର, ସୁଗନ୍ଧିତ ଦ୍ରବ୍ୟରେ ନିଜକୁ ସଜାଇବା ମଧ୍ୟ ବର୍ଜନ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଉପାସିତେ ନରୈତସ୍ମାତ୍ ସ୍ନାନମଭ୍ୟଙ୍ଗ ପୂର୍ବକମ ବର୍ଜନୀୟମ ପ୍ରଯତ୍ନେନ ରୂପଘ୍ନମ ତତ୍ପରମ ନୃପ। ଅର୍ଥାତ୍ ଯେଉଁଦିନ ଓଷା କରିବା ବା ଯେଉଁଦିନ ବ୍ରତ ରଖିବା, ସେଦିନ ଶରୀରରେ ତୈଳ ଲଗାଇବା ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଆପଣଙ୍କର କଲିଗ୍ସ ରହିଲେ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।